ମା, ସେ ତ ଫୋନ୍ ଉଠଉନି।
ସିଏ ଆଜି ଘରକୁ ଆସୁ, ମୁଁ ତା କଥା ବୁଝିବି। କ'ଣ ପାଇଁ ସେ ମିଛ କହୁଛି, ମୁଁ ତା କଥା ବୁଝିବି।
ଆମେ ଗୋଟେ କାମ କରିବା। ଆମେ କ'ଣ କରିବା କହିଲେ, ଆପଣଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲିକୁ ଡାକିକି ଗୋଟେ ଜାଗାରେ ବସେଇଦବା।
ଓକେ।
ତାପରେ ସମସ୍ତଙ୍କୁ ସେଇଠି ସବୁ କଥା ଖୋଲିକି କହିଦବା ଆଉ।
ସୋ that ସେଠି ଗୋଟେ ଥାର୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଯିବ ନାଇଁ? Good idea.
ଆଚ୍ଛା, ତାହେଲେ ଆପଣଙ୍କ ପାଖରେ ୟାଠୁ କ'ଣ ବେଟର ଆଇଡିଆ ଅଛି କୁହନ୍ତୁ?
Yes.
Happy married life to both of you.
What nonsense! ମୋ ବାହାଘର ହେଇନି।
ହ୍ୟାଲୋ, କଂଗ୍ରାଚୁଲେସନ୍, ଆପଣଙ୍କ ୱାଇଫ୍ ବହୁତ ସୁନ୍ଦର। କ'ଣ ବାବା, ବୋଉ ପିଲାକୁ ଉଡ଼େଇ ନଉଛ?
ଶୁଣନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ, ଓକେ? ଏମିତିରେ ଲେଟ୍ ହେଉଛି, ତା ଉପରେ ଏସବୁ ନନସେନ୍ସ।
ଆରେ ସାର୍, ଇଏ ଆପଣ କ'ଣ କରୁଛନ୍ତି? ସାର୍, ରୁହନ୍ତୁ, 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 ୟାକୁ କାଢ଼ନ୍ତୁନି।
What?
Idea ମିଳିଗଲା।
କି ଆଇଡିଆ?
ଆମେ ସାଧନା ଅପା ଆଉ ନୀଲ ଭାଇଙ୍କୁ ନେଇ କୋଉ ଗୋଟେ ମନ୍ଦିରରେ ବାହା କରେଇଦେବା।
ଏମିତି କେମିତି ବାହା କରିଦେବା?
ଆରେ, ବାହାଘରଟା ହେଇସାରିଲା ପରେ ଘର ଲୋକ ରାଜି ହେବା ପାଇଁ ବାଧ୍ୟ ହେବେ, କାହିଁକି ନା ତାପରେ ତାଙ୍କ ପକ୍ଷେ ଆଉ କୌଣସି ଅପସନ୍ ନଥିବ।
ତମ ମୁଣ୍ଡ ବୋଧେ କାମ କରୁନି। ଆମେ ଗୋଟେ ରେସ୍ପେକ୍ଟେଡ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଏମିତି କେମିତି କରିପାରିବା?
ଆଚ୍ଛା, ଆମେ ନୁହଁ ନା କ'ଣ? ହଁ, ଆମେ ବି କାଫି ରେସ୍ପେକ୍ଟେଡ୍ ମ। ଶୁଣନ୍ତୁ, ଆପଣ ନା ସେ 80 ବର୍ଷିଆ ବୁଢ଼ାଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି। ଆରେ ବାବା, ଟିକେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ମୋ ସାଧନା ବାପା ଆଉ ଆପଣଙ୍କ ଭାଇ ପରସ୍ପର ବିନା ବଞ୍ଚି ପାରିବେନି। ଏବେ ଆପଣ ହିଁ କୁହନ୍ତୁ, ଏଇ ସିଚୁଏସନରେ ଆଉ କିଛି ଅପସନ୍ ଅଛି?
ଏମିତି କଲେ କ'ଣ ଘର ଲୋକ ରାଜି ହେଇଯିବେ?
ତାହେଲେ କ'ଣ ଆପଣ ଏବେ କହିଦେଲେ ସେ ରାଜି ହେଇଯିବେ? ନା, ସେ କେବେ ବି ରାଜି ହେବେନି। କିନ୍ତୁ ବାହାଘରଟା ସରିଲା ପରେ ଦେଖିବେ ସମସ୍ତେ ରାଜି ହେଇଯିବେ। ନହେଲେ ବି ଟିକେ ରାଗରୁଷା ଝଗଡ଼ା ହବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ, ବାସ୍। ତାପରେ ଦେଖିବେ 3-4 ଦିନ ପରେ କେହି ଆଉ କିଛି କହିବେନି, ସମସ୍ତେ ପୁରା ରାଜି ହେଇଯିବେ। ଆଉ ରାଜି ହେଲା ପରେ ସମସ୍ତେ ମିଶିକି ଦେଖିବେ ବାହାଘର କରିଦେବେ। ଆରେ, ଏମିତି ବହୁତ ଜାଗାରେ ହୁଏ, ମୁଁ ବହୁତ ସିନେମାରେ ଦେଖିଛି।
No we.
ଆପଣଙ୍କ ପାଖରେ ୟାଠାରୁ ଭଲ ପ୍ଲାନ୍ କିଛି ଅଛି ନାହିଁ ନା? ତାହେଲେ ଏଇ ଶୁଭ କାମ ଆମେ କାଲି କରିବା। ଆପଣ ମନ୍ଦିର ଫାଇନାଲ କରନ୍ତୁ, ମୁଁ ସାଧନା ଆପା ସହିତ କଥା ହଉଛି। ଆସିବ ବରାତର ହୋଇବ ବାହାଘର, ଆସିବ ବରାତର ହୋଇବ ବା।
ଧାରା ଅପା, ତୁ କୋଉଠି ଥିଲୁ? ହଁ, ମା ତୋତେ କେତେବେଳୁ ଏଠି ଅପେକ୍ଷା କରି ବସିଛି। ତୋତେ ଫୋନ୍ କରାହଉଛି, ତୁ ଫୋନ୍ ବି ଉଠଉନୁ।
ମୁଁ ଗୋଟେ ଅଫିସରେ କାମ କରୁଛି ବୋଲି ତମେ ଜାଣିଛ କି ନାହିଁ? ଆଉ ଅଫିସରେ କାମ ବି କରିବା ପାଇଁ ପଡ଼େ, ଆଉ ବସ୍ ତ ମତେ ବସେଇକି ଦରମା ଦବନି ନା। ଆରେ ବିଜି ଥିଲି, କାମ କରୁଥିଲି। ଆଉ କ'ଣ କହିବି, ଆଜି କେତେ କାମ, ବାପରେ! ଫାଇଲ ଉପରେ ଫାଇଲ ଉପରେ ଫାଇଲ ଉପରେ ଖାଲି କାମ କରି ଚାଲିଛି। କହନି ମା, ମୋ ଅଣ୍ଟା ପିଠି ପୁରା ବଙ୍କା ହେଇଗଲାଣି। ଆଉ ମୁଣ୍ଡ, ଉଫ, କେତେ ଜୋରେ ମୋ ମୁଣ୍ଡ ବଥା ହଉଛି, କ'ଣ କହିବି। ମା, ଏ ମା, ତୁ ଜାଣିଛୁ, ଆଜି ନା କାମ କରି କରି ମୋ ମୁଣ୍ଡ ନା ପୁରା ଜୋରେ ବଥା ହଉଛି।
ଖାଇବ ଆଜି, ବହେ ଖାଇବ।
ମା, ପ୍ଲିଜ ମା, ତୋ ହାତରେ ଟେଷ୍ଟି ଟେଷ୍ଟି ଚା ଦେ ନା ମା, ପ୍ଲିଜ ନା, ପ୍ଲିଜ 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 ମା, ପ୍ଲିଜ ନା, ଦେ ଟେଷ୍ଟି ଟେଷ୍ଟି ଚା, ମୋ ମୁଣ୍ଡ ବଥା ପୁରା କମିଯିବ।
ଧାରା, ଆରେ ଶୁଣ ନା, ମୁଁ ତୋ ପାଇଁ ଚା କରିଦେବି, ଚାଲ।
ଏ ନା ମା, ମୁଁ ତୋ ହାତରେ ଚା କାହିଁକି ପିଇବି? ମୋ ମା ହାତରେ ତ ଯାଦୁ ଅଛି, ସିଏ ବନେଇଲେ ମୁଁ ନିଶ୍ଚୟ ପିଇବି। ଆଚ୍ଛା ଆପା, ମୁଁ ମୋ ମା ସହିତ ଟିକେ ଗେଲ ହଉଛି ବୋଲି ତମେ ଜଳୁଛ କାହିଁକି? ହଁ।
ସାଧନା, ଯା ଚା କରିକି ଆଣ।
ହଁ ମା।
ଗେଲି ମାଟା।
ଆଜି ତାହେଲେ ବହୁତ କାମ ଥିଲା ସକାଳୁ ସଞ୍ଜ ଯାଏ।
ହଁ ମା, ବହୁତ।
ଖାଇବାକୁ ବି ସମୟ ମିଳିନଥିବ।
ହଁ ମା, ତୁ ଏକଦମ ଠିକ କଥା କହିଛୁ। ଖାଇବା ପାଇଁ କ'ଣ, ନିଶ୍ୱାସ ନେବା ପାଇଁ ବି ଜମା ସମୟ ମିଳିଲାନି। ଆଉ ସେ ଅଫିସରେ ତ ମୋ ଛଡ଼ା କିଛି କାମ ହିଁ ହେଇପାରୁନି। ଯାହାକୁ ଦେଖ ତାକୁ ଖାଲି ଧାରା ମ୍ୟାଡ଼ାମ, ଧାରା ମ୍ୟାଡ଼ାମ, ଧାରା ମ୍ୟାଡ଼ାମ, ସମସ୍ତେ ଖାଲି ସେମିତି ହଉଛନ୍ତି।
ଗଲା, ହେ ଭଗବାନ, ଅପାକୁ ବଞ୍ଚାଅ। ଛାଡ଼ିବନି ମା ଆଜି ତାକୁ।
ଆରେ ଅପା, ଜଲ୍ଦି ଆସୁନୁ, ଏତେ ଟାଇମ୍ କ'ଣ ଲାଗୁଛି? ହଁ।
ନେ।
ଦେ ଦେ, ମତେ ଦେ। ମୁଁ ମୋ ଗେଲି ଝିଅକୁ ନିଜ ହାତରେ ଚା ପିଏଇଦେବି। ଚା ପିଏଇବୁ ନା? ଆଲ ଆ, ଆ, ମା କହିବୁ ନା? ମାକୁ ମିଛ କହିବୁ, ମାକୁ ମିଛ କହିବୁ ଆଜି।
ମା, ମା, ମରିଗଲି ମା, ମରିଗଲି। ଆ, ମା, ଆଙ୍ଗୁଠି ପଡ଼ିଗଲା, କେତେ ଜୋର ତାତିଛି। ଛାଡ଼ ମା, ଛାଡ଼।
ମା, ଛାଡ଼ ତ ହାତ ମା।
ମୋ ମାଟା ପରା, ତୁ ମୋର ମଦର ଇଣ୍ଡିଆ ମାଟା। ମା, ହିଟଲର ଭଳିଆ କାହିଁକି ହଉଛୁ? ଛାଡ଼ ମତେ ମା, କେତେ ଜୋର। ମା, ଛାଡ଼। ଜଳିଗଲା, ଜଳିଗଲା, ଜଳିଗଲା।
ଆଉ ବେଶୀ ମିଛ କହିଲେ ଏ ଗରମ ଚା ମୁହଁକୁ ଛାଟିଦେବି।
ଆରେ ୟାର, ଆଜି ୟାର କ'ଣ ହେଇଛି? ଇଏ ଏମିତି କାଇଁ ମାରୁ କାଳି ମା ହେଇଗଲା?
ଧାରା, ମା ଜାଣି ସାରିଛନ୍ତି କି ତତେ ଚାକିରିରୁ ବାହାର କରିଦେଇଛନ୍ତି।
ଦେଖୁଛ ତ ସାଇନାଥ, ମୁଁ ମୋ ଝିଅମାନଙ୍କର ସଂସ୍କାର ଆଉ ଗୁଣ ଚାରିଆଡ଼େ ଗାଇ ବୁଲୁଛି, ହେଲେ ଇଏ ମତେ ମିଛ କହୁଛି। କେଜାଣି ଦିନ ସାରା କୋଉଠି ଥିଲା, କ'ଣ କରୁଥିଲା ଇଏ?
ଅପା, ମନ୍ଦିରରେ ମାର ଅମ୍ବର ସାର୍ଙ୍କ ମାଙ୍କ ସହିତ ଦେଖା ହେଇଥିଲା।
ସରିଗଲା। ମା, ଦେଖ ମା, ମୁଁ ନା ତୋତେ ଟେନସନ ଦବା ପାଇଁ ଚାହୁଁନଥିଲି, ସେଇଥିପାଇଁ ତୋତେ ଜଣେଇ ନଥିଲି।
ମୁଁ ତତେ କହିଥିଲି ନା ସେଠି କାମ କର ନା ବୋଲି। ସେ ଇନ୍ଦ୍ରାଣୀ ଆଉ ତାଙ୍କ ପୁଅ ଜମା ଭଲ ଲୋକ ନୁହନ୍ତି।
ହଁ ମା, ତୁ ଏକଦମ ଠିକ କଥା କହିଛୁ, ହେଲେ ମୁଁ ଆଉ ସେ ଜାଗାରେ ଚାକିରି କରୁନି। ଆରେ ତୋ ଝିଅକୁ କ'ଣ ଚାକିରି ଅଭାବ ନା କ'ଣ? ହଁ, ଆଜି ହିଁ ମତେ ଗୋଟେ ନୂଆ ଚାକିରି ମିଳିଯାଇଛି। ମୁଁ ଘରକୁ ଆସିକି ସମସ୍ତଙ୍କୁ କହିଥାନ୍ତି ସେ କଥା।
ତୁ ସତ କହୁଛୁ?
ହଁ ମା। ହେ ସାଇନାଥ, ମାଙ୍କୁ ମୁଁ ମିଛ କହୁଛି, ମତେ ପ୍ଲିଜ କ୍ଷମା କରିଦବ। କାଲି ଖାଲି ସାଧନା ଅପା ଆଉ ନୀଲ ଭାଇଙ୍କ ବାହାଘର ହେଇଯାଉ, ତାପରେ ମୋ ମାକୁ ସବୁ ସତ କଥା କହିଦେବି, ପ୍ରମିସ୍।
ଆରେ ମତେ କହ, ତୁ ସତ କହୁଛୁ ତ?
ହଁ ମା, ପୁରା ସତ।
ସେ ଇନ୍ଦ୍ରାଣୀ ସିଂଦେଓ କ'ଣ କ'ଣ ମତେ କହିଗଲା, ମୋ ପୁଅଠୁ ତମ ଝିଅକୁ ଦୂରେଇକି ରଖ, ଆହୁରି କେତେ କ'ଣ। ଯେମିତି ମୋ ଝିଅମାନଙ୍କର ତାଙ୍କର ସେଇ ଅପଦାର୍ଥ ପୁଅ ପାଇଁ କିଛି ଇଣ୍ଟରେଷ୍ଟ ଅଛି। ଶୁଣ ଧାରା, ସେ ଅମ୍ବର ସିଂଦେଓ ଯଦି ତୋ ରାସ୍ତାରେ କେବେ ବି ଆସେ ନା, ତୁ ଅଲଗା ରାସ୍ତାରେ ଚାଲିଯିବୁ, ବୁଝିଲୁ?
ହଁ, ବୁଝିଲି ବୁଝିଲି।
ଓହୋ, ମୋ ଝିଅର ହାତ।
ବେଶୀ ପୋଡୁଛି?
ନା ମା, ପୋଡୁନି, ଖାଲି ଟିକେ ରୁଖୁ ରୁଖୁ ଲାଗୁଛି।
ର, ମୁଁ ଔଷଧ ଲଗେଇଦେବି। ସାଧନା।
ନା ନା, ଥାଉ ଥାଉ, ଠିକ ଅଛି, ଠିକ ଅଛି, ପୋଡୁନି ବେଶୀ। ଆରୁ, ରୁମକୁ ଚା ନେଇକି ଆ, ମୋର ତୋ ସହିତ କିଛି କଥା ଅଛି। ଜଲ୍ଦି ଆ, ଜଲ୍ଦି ଆ।
ଅମ୍ବର, ତୁ ନୀଲ ପାଖକୁ ଯା ଆଉ ତାକୁ ବୁଝା, ଏ ବାହାଘର ଯେମିତି ବି ହଉ ହବା ଦରକାର। This is final. ଏଇଟା ମୋ ସମ୍ମାନର କଥା। ସ୍ପେଶାଲି ସେ ମୀନା ଝିଅର ଯଦି ବାହାଘର ହେଇଯିବ ଆଉ ନୀଲର ବାହାଘର ହବନି, ତାହେଲେ ମୋ କଥାର କୌଣସି ବି ଭ୍ୟାଲ୍ୟୁ ରହିବନି। ନୀଲ ଯେମିତି ବି ହେଲେ ଅନିକୁ ବାହା ହବ। He has to.
ମାମା, ମାମା, କୁଲ, ତମେ ଏତେ ରାଗନି, ମୁଁ ନୀଲ ସହିତ କଥା ହେବି।
ଆଉ ହଁ, ଗୋଟେ କଥା, ସେ ଝିଅର ନାଁ କ'ଣ ତ, କ'ଣ ତ ତାର ନାଁ, ହଁ, ଧାରା। ତାକୁ ତୁ ଆଉ ଜବ୍ରେ ରଖିବୁନି। ଯଦି ବି ସେ କେବେ ତୋ ସାମ୍ନାକୁ ଏମିତି ବି ପଳେଇ ଆସେ, ତୁ ଅନ୍ୟ ଗୋଟେ ରାସ୍ତାରେ ପଳେଇବୁ। ମୁଁ କ'ଣ କହିଲି ତୁ ବୁଝିପାରିଲୁନି ବୋଧେ ଅମ୍ବର?
ଓକେ ମାମା।
ବିକି, ତୁ ମତେ ଏସବୁ କହୁଛୁ?
ନୀଲ, ତୁ ଭଲ କି ଜାଣିଛୁ।
ୟେସ୍, ମୁଁ ଭଲସେ ଜାଣିଛି, ଆଉ ଏଟା ବି ଜାଣିଛି କି ଏଗୁଡ଼ା ତୋ ୱାର୍ଡସ୍ ନୁହଁ। ଆଉ ଯଦି ତୁ ମାମାଙ୍କ କଥାରେ ପଡ଼ିକି ମତେ ଆନିକୁ ବାହା ହେବା କଥା କହିବାକୁ ଆସୁଛୁ, ତାହେଲେ ମୋ ଆନ୍ସର ଠିକ୍ ସେଇଆ ରହିବ ଯାହା ମାମାଙ୍କୁ ଦେଇଥିଲି।
ନୀଲ, ବାହା ତ ତୋତେ ହବାକୁ ପଡ଼ିବ।
ବିକି, ବିକି, ତୁ ତ ଜାଣିଛୁ ମୁଁ ସାଧନାଙ୍କୁ ଭଲ ପାଏ, ତାପରେ ବି ତୁ।
That's ଇଟ୍। ସେଇଥିପାଇଁ ତ ତୋତେ କହୁଛି, ତୋତେ ବାହା ହେବାକୁ ପଡ଼ିବ, ସେ ବି କାଲି ସାଧନାଙ୍କ ସାଙ୍ଗରେ ମନ୍ଦିରରେ।
କ'ଣ କହୁଛୁ ତୁ ଏସବୁ? ମାନେ ନୀଲ ଭାଇଙ୍କ ସାଙ୍ଗରେ ମନ୍ଦିରରେ ବାହାଘର?
ହଁ ଆରୁ, ୟା ଛଡ଼ା ଆମ ପାଖେ ଅନ୍ୟ କୌଣସି ବି ରାସ୍ତା ନାହିଁ।
ତୁ ସିନା ଏସବୁ କହୁଛୁ, କିନ୍ତୁ ଅପା କ'ଣ ମାନିବ? ମୋଟେ ନୁହଁ। ଦେଖିବୁ ସେ କେମିତି ରାଗିବ।
ଆରେ ଅରୁ, ସେଇଥିପାଇଁ ତ ମୁଁ ତୋତେ କହୁଛି, ଆମେ ତାକୁ କିଛି ବି କହିବାନି।
କହିବନି? କ'ଣ କହିବନି?
ବିକି, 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 ତୁ ସତ କହୁଛୁ?
ବଟ୍ ରିମେମ୍ବର, ଏ କଥା ଯେମିତି ଘରେ କେହି ନ ଜାଣନ୍ତି, ଆଟଲିଷ୍ଟ ତୋ ବାହାଘର ପୂର୍ବରୁ, ବୁଝିଲୁ?
Thank you, thank you so much Biggie.
ଆରେ ଧାରା, କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ?
ଅପା, ମୋ ଆଙ୍ଗୁଠିକୁ ମା କେମିତି ଗରମ ଚାରେ ପକେଇଦେଲା, ତୁ ଦେଖିଲୁ ନା? ସେ ଚା କେତେ ଗରମ ଥିଲା, ବହୁତ ଜୋରରେ କାଟୁଛି ମତେ। ଏଇ କଥା ଯେମିତି କେହି ନ ଜାଣନ୍ତୁ, ଆମେ ଏଇ କଥା କାହାକୁ ବି କହିବୁନି, ସେ ଆମେ କଥା ହଉଥିଲୁ।
ଓଫୋ ଧାରା, ଏସବୁ ମୋ ପାଇଁ ହେଉଛି। ତୁ ମୋ ପାଇଁ ଅମ୍ବରଙ୍କୁ ଦେଖା କରିବା ପାଇଁ ଗଲୁ ଆଉ ମା ସେ କଥାକୁ ଭୁଲ ଭାବି ନେଲେ। ହଉ, ତୁ ବ୍ୟସ୍ତ ନା, ମୁଁ ତୋ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦଉଛି। ସାଙ୍ଗେ ସାଙ୍ଗେ କାଟିଦେଲି। ଦେଖେଇଲୁ, ତୋ ହାତଟା ଦେଖ।
ବସୁନ ଅପା, ବସିକି ଦେଖେଇ ଦେଖ, କେତେ ଜୋର ଜଳି ଯାଇଛି ଦେଖ। ଆ, କାଟୁଛି ଅପା, ଧୀରେ।
ର ର ର ର।
ଆରେ ଅପା, ତୋ ପାଇଁ ମୁଁ ଏମିତି ହଜାର କଷ୍ଟ ସହିବା ପାଇଁ ରାଜି ଅଛି। ତୁ କାହିଁ ଏମିତି ମନ ଦୁଃଖ କରୁଛୁ କହିଲୁ? ହଁ, ଆରେ ଇଏ କ'ଣ ମ, ଇଏ ଛୋଟିଆ ଜିନିଷଟା। ଆଚ୍ଛା ଅପା, ଶୁଣ ନା, କାଲି ନା ମୋର ଗୋଟେ ସାଙ୍ଗର ବାହାଘର ଅଛି, ଆମେ ଯିବା ନା?
ହଁ ହଁ ଅପା, ସମସ୍ତେ ଯିବା।
କୋଉ ସାଙ୍ଗ?
ଆରେ ତୁ ତାକୁ ଚିହ୍ନିନୁ, ହେଲେ ତୁ ଗଲେ ନା ସେ ବହୁତ ଖୁସି ହବ। ତୁ ଯିବୁ ନା? ଯିବୁ ତ? ହଁ ହଁ ହଁ, ଯିବା ଯିବା, ମିଶିକି ଯିବା, ଆମେ ସମସ୍ତେ ଯିବା। ହଁ ହଁ।
ଧାରା, ମୋତେ ଗୋଟେ କଥା କହିଲୁ, ଆଜି ତ ତୋ ସାଙ୍ଗର ବାହାଘର ନା, ହେଲେ ତୁ ମୋତେ କ'ଣ ପାଇଁ ଏତେ ସଜବାଜ କରୁଛୁ?
ଯଦି ମୁଁ ତୋ ବାହାଘର ହେବ ବୋଲି କହିଦେବି, ତାହେଲେ ତୁ ମୋଟେ ବାହାଘର ପାଇଁ ରାଜି ହବୁନି ଅପା। ମୁଁ ଏଇ କଥା ଭଲ କି ଜାଣିଛି।
ଆରେ କିଛି କହୁନୁ କ'ଣ ପାଇଁ?
ଆରେ ଅପା, ଆଗକୁ ତ ବାହାଘର ଅଛି ନା, ଏବେ ତୁ ସବୁବେଳେ ସୁନ୍ଦର ଦେଖାଯିବା ଦରକାର।
କି ଅଜବ କଥା, ତା ସାଙ୍ଗରେ ମୋ ସଜ ହେବା କ'ଣ ସମ୍ପର୍କ?
କାହିଁକି ନା ଏଇସବୁ ଆମ ଖୁସି ପାଇଁ ବଡ଼ ଅପା।
ହଁ।
ଆରେ ତୁ ଏ ଗଜର ଏପର୍ଯ୍ୟନ୍ତ ଲଗେଇନୁ? ଦେ ଧାରା ଅପା, ଲଗେଇ ଦେ।
ଦେ।
କିରେ, ତମେ ତିନି ଜଣ ଏଠି କ'ଣ କରୁଛ? ଏପର୍ଯ୍ୟନ୍ତ ଯାଇନ? କି ପିଲା ତମେ ସବୁ! ମୋ ଝିଅ କି ସୁନ୍ଦର ଦିଶୁଛି।
ଦେଲୁ ନା, ନଜର ପକେଇ ଦେଲୁ ନା?
ଆରେ ନାଇଁ ନାଇଁ, ମୋ ନଜର ବି ନ ଲାଗୁ।
ଆରେ ସେଇଥିପାଇଁ ତ ମୁଁ ତାକୁ କଳା ଟିକା ଲଗେଇ ଦଉଛି। ହଁ।
ଦେଖୁଛ ତ, ତମ ଭଉଣୀ ଆଉ କାହା ବାହାଘରରେ ଏତେ ସୁନ୍ଦର ଦିଶୁଛି, ତା ବାହାଘରରେ କେତେ ସୁନ୍ଦର ନ ଦିଶିବ? ମୁଁ ବି ନା ଅଯଥାରେ କାନ୍ଦୁଛି। ଦେଖ, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି, ତମମାନେ ଜଲ୍ଦି ଫେରି ଆସିବ, ହେଲା? ଆସୁଛି।
ଠିକ ଅଛି ମା।
ହେ ମୋ ରାଜକୁମାରୀ, ହେ ମୋ ପ୍ରିୟସୀ ପ୍ରିୟତମା, ତମେ ମୋ ଜୀବନର ଅଧା ଲେଖା ଚିଠି ନୁହେଁ ଜମା। ତୁମ କଥା ଭାବି ନାଚିବି ମୁଁ ଖାଲି। ଧିମ୍ ଦାନା ନା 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 ଧିମ୍ ଦାନା ନା ଧିମ୍ ଦାନା ନା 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 ଧିମ୍।
ନୀଲ, ମତେ ତୁ ଆଉ ଫସାନା। ଷ୍ଟୁପିଡ୍। ଆରେ ନିଜ ବାହାଘର ଆଗରୁ ଏମିତି କିଏ କ'ଣ ନାଚେ?
ଆଉ ନୁହେଁ ତ କ'ଣ? ହେ ମୋର ଜୀବନ, ତତେ ଖୋଜି ଖୋଜି ସୁନାର କାଇଁଚ ଗଲା ହଜି ହଜି, ଏଇ ଗୀତ ଗାଇକି କାନ୍ଦିକି ଶୋଇବି।
ତୋ ପରିକା ଭାଇ ଯେତେବେଳେ ମତେ ମିଳିଛି, ମୋର ଏଇଟା ଗାଇବା ଉଚିତ।
କିଏ ଜାଣିଲା ବିକି, ଯେତେବେଳେ ତୋ ଟାଇମ୍ ଆସିବ ତୁ ବି ମୋ ପରିକା ଗୀତ ଗାଇକି ନାଚୁଥିବୁ।
No way, that's impossible. ମୁଁ କେବେ ବି ବାହା ହେବିନି।
ବିଗି, ଲୋକେ କୁହନ୍ତି କି ଗୋଟେ ମା ପେଟରୁ ଜନ୍ମ ହେଲେ ସେମାନଙ୍କର ଗୁଣ ସମାନ ନୁହେଁ। Thank ଗଡ୍, ତୋର କୌଣସି ବି ଗୁଣ ମୋ ସାଙ୍ଗରେ ମିଶୁନି। ଆଉ ହଁ, ତୁ କ'ଣ କୋଉ ସିକ୍ରେଟ ମିଶନରେ ଯାଉଛୁ? ଆରେ ଭାଇ, ସାନ ଭାଇ ବାହାଘରେ ଯାଉଛୁ।
ସୋ
what show ୟାର, ସାନ ଭାଇ ବାହାଘରେ ବଡ଼ ଭାଇ କେମିତି ଦେଖାଯିବା ଉଚିତ ତୁ ଜାଣିନୁ କି? ପ୍ଲିଜ ଯା ୟାର, ଗୋଟେ ଫାର୍ଷ୍ଟ କ୍ଲାସ କୁର୍ତ୍ତାଟା ପିନ୍ଧିକି ଆ।
ଓ ହ୍ୟାଲୋ, ତୁ ଲଭ୍ ପାଇଁ ପାଗଳ ହେଇସାରିଛୁ, ବଟ୍ ମୁଁ ତୋ ପରିକା ହେଇପାରିବିନି।
ମୁଁ ନର୍ମାଲ ଆଜ୍ ୟୁଜୁଆଲ୍ ଯିବି, ନହେଲେ ଘରେ ସବୁ ଡାଉଟ୍ କରିବେ।
ବିଗି, ତୁ କେବେଠୁ ଏତେ ଡରିବା ଆରମ୍ଭ କଲୁଣି? ଆରେ ମୁଁ ଅଛି ନା, ତୁ ଜମା ଟେନସନ୍ ନେନା। ତୋ ଅଫିସରେ ଥିମ୍ ଅଛି, କହିଦେବୁ, ସରିଲା। Don't worry ୟାର ବିଗି।
ଇଡିଅଟ୍, କେତେ ଇଜିଲି ମିଛ କହିଦେଉଛୁ। ଶୁଣ, ମୁଁ ଏସବୁ ତୋ ପାଇଁ ହିଁ କରୁଛି।
ଜାଣିଛି ବିଗି, ସେଇଥିପାଇଁ ତ you are the best brother in the world.
ଏ ରହ, ନାଟକ ବନ୍ଦ କର, ଡ୍ରାମେବାଜ କୋଉଠିକାର। ଜଲ୍ଦି ଆସ।
Biggie, you are the best. I love you, Biggie. Thank you so much.
ଆଚ୍ଛା ଧାରା ଅପା, ତୋ ସାଙ୍ଗ ରାଧିକା ଦିଦି ମନ୍ଦିରରେ କଣ ପାଇଁ ବାହା ହଉଛନ୍ତି?
ଏଇ, ସେ କଣ ପଚାରୁଛି ପରା, କହୁନୁ।
ହଁ।
ହଁ ହଁ କଣ? ସେ ପଚାରିଲା ତୋ ସାଙ୍ଗ ରାଧିକା ମନ୍ଦିରରେ କଣ ପାଇଁ ବାହା ହଉଛି?
ହଁ, ମାନେ ମନ୍ଦିରରେ ବାହା ହବା ବହୁତ ଭଲ ନା। ଆରେ ଭଗବାନଙ୍କୁ ସାକ୍ଷୀ ରଖିକି ବାହା ହେଲେ ତମ ମ୍ୟାରେଡ ଲାଇଫ ବହୁତ ଖୁସିରେ କଟିବ, ବୁଝିଲୁ? ମା, ବାବା, ମୁଁ ତମ ଦି ଜଣଙ୍କୁ ଧୋକା ଦେଇଛି। ଯଦି ପାରିବ ମତେ କ୍ଷମା କରିଦେବ। ମୋ ଅପା ବାହାଘର ନୀଲ ସହିତ କରିସାରିଲା ପରେ ମତେ କ୍ଷମା କରିଦେବ।
ଧାରା, ତୋ ମୁହଁଟା ଶୁଖି ଯାଇଛି କଣ ପାଇଁ? ତୋ ସାଙ୍ଗ ରାଧିକାର ଆଜି ବାହାଘର ନା, ତୋର ତ ଖୁସିରେ ଗୋଡ଼ ତଳେ ଲାଗିବା କଥା ନୁହେଁ, ତାହେଲେ ତୁ ଏମିତି ମୁହଁ ଶୁଖେଇଛୁ କଣ ପାଇଁ? ତୋତେ ଦେଖିଲେ ତ ଲାଗୁନି ତୁ ତୋ ବେଷ୍ଟ ଫ୍ରେଣ୍ଡର ବାହାଘରକୁ ଯାଉଛୁ ବୋଲି।
ନା ମୋ ଅପା, ମୁଁ କାହିଁ ଟେନସନରେ ରହିବି? ଆରେ ମୁଁ ତ ବହୁତ ଖୁସି ଅଛି। ଆରେ ସେ କଥା କଣ କି ଟିକେ ଡେରି ହେଇଗଲାଣି, ସେଥିପାଇଁ ଟିକେ ଟେନସନ ଲାଗୁଛି। ସେପଟେ ରାଧିକା ରାଗିବ ନା। ଆଉ ଡେରି କରିବନି, ଚାଲ ଚାଲ ଆମେ ଯିବା।
ହଉ ହଉ, ଚାଲ ଜଲ୍ଦି ଯିବା।